ଆମେ ଆଜି ଆନ୍ଦୋଳନ ଯେ କରିଛୁ, ଜିଲ୍ଲା ସ୍ତରରେ କରିଛୁ, କିନ୍ତୁ ଆମର 150 ଦିନରୁ ଅଧିକା ହେଲାଣି ଆମର ଅହରାତ୍ର ଧାରଣା ପିଏମ୍ଜି, ଲୋଅର ପିଏମ୍ଜିରେ ଚାଲୁ ରହିଛି। ତାର କାରଣ ହେଉଛି ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି ଯେ ସମାନ ଗ୍ରେଡ୍ ପେରେ ଆମେ ଏକ ବର୍ଷ ଧରିକିରି ଦରମା ପାଇସାରିଥିଲା ପରେ ଅହେତୁକ ଅନୁକମ୍ପା ଗୋଟିଏ ବର୍ଗକୁ ଦେଖାଯାଇ ଆମକୁ ଆମଠାରୁ କମ୍ ଗ୍ରେଡ୍ ପେରେ ଦରମା ପାଉଥିବା ନନ୍ ଟିଚିଂ ଷ୍ଟାଫଙ୍କ ଠାରୁ କମ୍ ଦରମା ଦିଆଯାଉଛି। ଏହା ବିରୁଦ୍ଧରେ ଆମର ଆନ୍ଦୋଳନ। ଦ୍ୱିତୀୟ ଦାବି ଆମର ହେଉଛି ଯେ ଏ ଅସଙ୍ଗତି ଦୂର କରିବା ସହିତ ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ 662 ବର୍ଗରେ ଯେଉଁ କର୍ମଚାରୀ ଅଧ୍ୟାପକମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ପେନସନ ବ୍ୟବସ୍ଥା ଏଯାବତ୍ କରିପାରିନାହାନ୍ତି ସରକାର। ଆମକୁ ଆଜି ଦେବୁ କାଲି ଦେବୁ କହିକିରି ଆଜି ପର୍ଯ୍ୟନ୍ତ ଟାଳି ଆସିଛନ୍ତି। ତାହା ତୁରନ୍ତ ସେ ସମସ୍ୟାର ସମାଧାନ କରି ସମସ୍ତଙ୍କୁ ଅବସରକାଳୀନ ଭତ୍ତା ଏବଂ ପେନସନ ଦେବା ପାଇଁକି ଆମେ ଦାବି କରୁଛୁ। ଆଉ ଗୋଟେ ମୁଖ୍ୟ ଦାବି ଅଛି, 2018 ଜିଓକୁ ଆମର ସପ୍ତମ ବେତନ କମିଶନ ଅନ୍ତର୍ଗତ କରିବା ପାଇଁ, ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଦେବା ପାଇଁ। ଆଉ ସର୍ବଶେଷରେ ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ ଦାବି ହେଉଛି, ଦୀର୍ଘ 30ରୁ 35 ବର୍ଷ ଚାକିରି କରି ଆମ ଅନୁଷ୍ଠାନ ମାନଙ୍କରେ ଯେଉଁ ଭାଇ ଭଉଣୀମାନେ ଅସଙ୍ଗତି ଆଳରେ ପଡ଼ି ରହିଛନ୍ତି, ସେମାନଙ୍କୁ ଦରମା ପ୍ରଦାନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ। ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ଆମର ଦାବିକୁ ପୁନର୍ବାର ଅବଗତ କରୁଛୁ, ଅବଗତ କରେଇ ଚାଲିଛୁ। ଦୀର୍ଘ 150 ଦିନରୁ ଅଧିକା ଦିନ ହେଲାଣି ଆମେ ଅବଗତ ଭିନ୍ନ ଭିନ୍ନ ସମୟରେ କରେଇ ଚାଲିଛୁ। ଆଜି ଆମ ଜିଲ୍ଲା ମହକୁମାରେ ସବୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେମିତି କରାଯାଉଛି, ଏଭଳି ଦାବିପତ୍ର ପ୍ରଦାନ କରାଯାଉଛି, ଆମେ ମଧ୍ୟ ଜଗତସିଂହପୁର ଜିଲ୍ଲା ତରଫରୁ ଏକତ୍ରିତ ହୋଇ ଏ ଦାବିପତ୍ର ପ୍ରଦାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ଦାବିକୁ କର୍ଣ୍ଣପାତ କରି ଏହାର ତୁରନ୍ତ ସମାଧାନ କରିବା ପାଇଁ ତାଙ୍କୁ ନିବେଦନ କରୁଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ତ 5 ମାସ ଧରିକିରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମର ଅହୋରାତ୍ର ଧାରଣା ଚାଲୁ ରହିଛି ଆଜି ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ସରକାର ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟି ବସେଇଲେଣି, ମିନିଷ୍ଟ୍ରିଆଲ କମିଟି ବସେଇଲେଣି। କିନ୍ତୁ ଆମର ଯେଉଁ ମୁଖ୍ୟ ସମସ୍ୟା ହେଉଛି, ଆମେ 4600 ଗ୍ରେଡ୍ ପେ ପାଉଛୁ, ଅଧ୍ୟାପକ ପାଉଛି 4600 ଗ୍ରେଡ୍ ପେ, ଗୋଟେ ଡେମନଷ୍ଟ୍ରେଟର ପାଉଛି 4200 ଗ୍ରେଡ୍ ପେ। 4200 ଗ୍ରେଡ୍ ପେ ପାଉଥିବା ଜଣେ ଡେମନଷ୍ଟ୍ରେଟର 4600 ଗ୍ରେଡ୍ ପେ ପାଉଥିବା ଜଣେ ଅଧ୍ୟାପକ ଠାରୁ ଅଧିକା ଦରମା ପାଉଛି। ନମ୍ବର 1, ଆମେ ଦାବି କରୁଛୁ ସମାନ ଗ୍ରେଡ୍ ପେକୁ ସମାନ ଦରମା। 4600 ଗ୍ରେଡ୍ ପେ ମାନେ ସମସ୍ତଙ୍କୁ ସମାନ ସମାନ ଦରମା ପ୍ରଦାନ କରାଯାଉ। ନମ୍ବର 2 ହେଉଛି ଅବସରକାଳୀନ ଭତ୍ତା। ବର୍ତ୍ତମାନ ପାଖାପାଖି 662 ଶିକ୍ଷକ ସଂଗଠନର 30% ଅଧ୍ୟାପକ କର୍ମଚାରୀ ବର୍ତ୍ତମାନ ରିଟାୟାରମେଣ୍ଟ କରିସାରିଲେଣି। ରିଟାୟାରମେଣ୍ଟ କରିସାରିଲା ପରେ ତାଙ୍କ ପାଇଁ କୌଣସି ପେନ୍ସନ୍ ସୁବିଧା ନାହିଁ ଏବଂ କୌଣସି ସୁବିଧା ନଥିବାରୁ ସେମାନେ ବହୁତ ଅତି ଦୟନୀୟ ଅବସ୍ଥାରେ ସେମାନଙ୍କର ସମୟ ଅତିବାହିତ କରୁଛନ୍ତି। ତେଣୁ ପେନ୍ସନ୍ ଏବଂ 2008 ଜିଓରେ ଯେଉଁମାନେ ଅଛନ୍ତି, 2000, ସରି, 2018 ଜିଓ ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଆଧାରରେ ଦରମା ଦେବା ପାଇଁ ଆମେ ଦାବି କରୁଛୁ। ଦାବି ପୂରଣ ନହେଲେ ଆଜି ତ ଆମେ କଲୁ କଲେକ୍ଟରଙ୍କୁ ଆଜି ଆମେ ଦାବିପତ୍ର ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏବଂ 20 ତାରିଖ ପର୍ଯ୍ୟନ୍ତ ଆମେ ଠିକ୍ ରହିବୁ। 20 ତାରିଖ ପରଠାରୁ ଜଗତସିଂହପୁର ଜିଲ୍ଲାର ଯେଉଁ 30 କଲେଜ ଅଛି ଆମର 662 ଶିକ୍ଷକ ସଂଗଠନର, ସେ କଲେଜ ଗୁଡ଼ା ସବୁ ବନ୍ଦ ହେବ। କେବଳ ଜଗତସିଂହପୁର ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ବନ୍ଦ ହେବ। ଆମ ରାଜ୍ୟ ସଂଘ ଏହା ନିଷ୍ପତ୍ତି ନେଇଛି।